ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ହଁ, ଆପଣଙ୍କର ନାଁ ଆଜ୍ଞା?
ମୋର୍ ନାଁ ପ୍ରସନ୍ନ କୁମାର ପଣ୍ଡା।
ଆଜ୍ଞା, ଆପଣ କାଣା କରସନ୍?
ମୁଇଁ ଚାଷବାସ କରସି।
ଆଜ୍ଞା, କେନ୍ ଗାଁ?
କୁମ୍ଭାରୀ।
କୁମ୍ଭାରୀ। ଆପଣ ଯେନ୍ ଗାଡ଼ିରେ କାଣା ହେଇଥିଲା ଆର୍ କାଣା ଦେଖିଲେ?
ସେଟା ଫୁଡ୍ ଆଇଟମ୍ ବୋଲିକିରି ଛପା ହେଇଥିଲା।
ଆଜ୍ଞା।
ଆରୁ ସିମେଣ୍ଟ ଆଇଥିଲା।
ଆଜ୍ଞା, ତ ଇହାଦେ ତ କେନ୍ସି ଜିନିଷ୍ ସବୁ ମନା ଅଛି, ଯେହେତୁ ଲକଡାଉନ୍ ଲାଗିଛେ। ଆଉ ଫିରି ଯେନ୍ ଆଣିଲେ ତ ଆପଣଙ୍କୁ ଏଇଟା କେନ୍ତା ଲାଗୁଛି?
ଏଇଟା ଟିକେ ବେଆଇନରେ
ବାଗି ଲାଗୁଛି।
ବାଗି ଲାଗୁଛି।
ଠିକ୍ ଅଛି, ଧନ୍ୟବାଦ।
ଦୟା ସରପଞ୍ଚ ଦୟା ସାଙ୍ଗେ ଦୁଇ ଲୋକ କଥା ହେମି।
ଆହାରେ ଏଇଟା ଦେଖୁଛ ପରା, ଫୁଡ୍ ଆଇଟମ୍ ବୋଲି ଲେଖିକି ସିମେଣ୍ଟ ଗାଡ଼ି। ଦେଖ, ଯା ଗାଡ଼ିକି ପଡ଼ି ଆସ। ହେଁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।